ଡିଜିଟାଲ ଯୁଗରେ ବି ଆଜି ଦେଖିବାକୁ ମିଳୁଛି ବାସନ୍ଦ ପ୍ରଥା। ଆଜି ବି ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ହେଲେ ଏପଟେ କିନ୍ତୁ ଏଇ କୁପ୍ରଥା ସବୁ ମନୁଷ୍ୟ ମନରୁ ଲିଭିବାର ନାହିଁ ନେଉନାହିଁ। ଡିଜିଟାଲ ଯୁଗରେ ଏଭଳି ପ୍ରଚଳିତ ପ୍ରଥା ସତରେ ମୁଣ୍ଡ ନୁଆଇଁ ଦେଉଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ କୁଳୀନ ସଂଘ ସମାଜ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ଜାତି, କୁଳ ଆଉ ସମ୍ପ୍ରଦାୟମାନଙ୍କ ବାସନ୍ଦ ପ୍ରଥା ଏବେ ବି ବହୁଳ ଭାବେ ପ୍ରଚଳିତ ହୋଇଆସୁଛି। ଆଉ ଯାହାକି ଏହି ବାସନ୍ଦ ପ୍ରଥାକୁ ନେଇ ବସ୍ତି ବାସିନ୍ଦା ଲୋକ ଅନେକ ନିର୍ଯାତନାର ଶିକାର ସହି ଆସୁଥିବା ଜଣାଯାଏ।
ରାଜଶ୍ରୀ ବଳାସୀ ସମାଜର ମୁଁ ଗୋଟେ ନାଗରିକ। ଯେହେତୁ ସମାଜ ଆମେ ଗଠନ କରୁଛୁ, ଆଇନର କୌଣସି ସମାଜ ବୋଲି କିଛି ନାହିଁ। ସେଟାକୁ ମୋତେ 8 ବର୍ଷ ଧରି ସମାଜ ମୋତେ ବାସନ୍ଦ କରି ମୋ ପରିବାରକୁ ବାସନ୍ଦ କରି ରଖିଦେଇଛି। ଯେକୌଣସି ବନ୍ଧୁବାନ୍ଧବର ଭୋଜି ହେଲେ କିମ୍ବା ବାହାଘର, ବ୍ରତଘର, ନହେଲେ ମୋ ପରିବାରରେ ମୋ ଭାଇ ଭଉଣୀ ଯେ ବାହାଘର କଲେ, ସେମାନେ ନୋଟିସ୍ କରି ପ୍ରତ୍ୟେକ ଗାଁକୁ ବାସନ୍ଦ ଅଛି ବୋଲି କହିକି ବନ୍ଧୁ ଘର ଭାଙ୍ଗି ଦେଉଛନ୍ତି, କିମ୍ବା ଭୋଜି କଲେ ନୋଟିସ୍ କରି ତତେ ମଧ୍ୟ ବାସନ୍ଦ ରଖାଯିବ ବୋଲି ଏପରି ଧମକ ଦେଉଛନ୍ତି।
ଗ୍ରାମକୂଳ ସମାଜରେ ଆର୍ଥିକ ଜରିମାନା ଆଉ ପରିବାର ମିଶ୍ରଣରେ ବିଚ୍ଛେଦ ଭଳି ଦଣ୍ଡ ଆଜି ଭୋଗିବାକୁ ପଡୁଛି। ଗୁରୁବାର ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ପୋଲସରା ସହରରୁ। ଗୋଟିଏ ପରିବାରର ବାପ, ପୁଅ, ଝିଅ ତିନି ଆଖିରୁ ଦେଖିପାରନ୍ତି ନାହିଁ, ମା ଭିନ୍ନକ୍ଷମ ଏବଂ ଏହା ସହ ବହୁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଭେଟିଛନ୍ତି ତାଙ୍କର ସମସ୍ୟା ନେଇ।
ଆମର ବଳାଇ ସମାଜର ମଙ୍ଗୁଳୁ ସାହୁ, ସୁବୁଳିଆ ମଙ୍ଗୁଳୁ ସାହୁ ବଳାଇ ସମାଜର ସେ ଲିଡର ଅଛନ୍ତି। ସେ ଆମକୁ ମାନେ ମନା କରିବାର କାରଣ କ'ଣ ଯେ ମୋର ଝିଅ ବାହାଘର କରେଇଦେଲେନି, କେଉଁ ଭୋଜି ଭାତରେ ଚଳେଇ ଦେଲେନି, ଏହିପରି ଇଏ କରାହେଲା। ଆମେ ଯାଇକିରି ଥାନାରେ ଏଫଆଇଆର ଦେଲୁ। ଥାନା ବୁଝିଲା, ବୁଝିବ କ'ଣ, ଆମର ବଳାଇ ସମାଜର ଏମଏଲଏ ହେଉଛି ବାବୁଲା ସାହୁ। ସେ ବାବୁଲା ସାହୁ ଯେଉଁ ଆମର ଏମଏଲଏ ଅଛି, ତା ଭୟରେ OIC କିଛି କରିଦେଉନି।
ତେବେ ଗଞ୍ଜାମ ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କୁ ଭେଟି ଘରର ମୁରବୀ ଅଭିମନ୍ୟୁ ସାହୁ, ପୁଅ ପରକ୍ଷିତ ସାହୁଙ୍କ ସମେତ ପରିବାରର ସମୂହ ଗୁହାରି କରିଛନ୍ତି ଏହି ପ୍ରଥା ବିରୋଧରେ ଏବଂ ଉଚିତ ନ୍ୟାୟ ପ୍ରଦାନ କରି ସାମାଜିକ ବାସନ୍ଦରୁ ମୁକ୍ତି ଦେବା ନିମନ୍ତେ ମଧ୍ୟ ପ୍ରାର୍ଥନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ମିଳିପାରୁଛି ତାଙ୍କୁ ନ୍ୟାୟ।
ଗଞ୍ଜାମ ଜିଲ୍ଲା ପୋଲିସ ମୁଖ୍ୟାଳୟ ଛତ୍ରପୁରଠାରେ ଅବସ୍ଥାପିତ ଗଞ୍ଜାମ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଏକ ପରିବାର ଆସିଛନ୍ତି, ଯେଉଁ ପରିବାର କି ଗଞ୍ଜାମ ଜିଲ୍ଲାରେ କହିବାକୁ ଗଲେ ବାସନ୍ଦ ଗୋଟେ ପ୍ରଚଳିତ, ଇଏ ଗୋଟେ ସ୍ୱାଭାବିକ ହୋଇଗଲାଣି। ସେଇ ପ୍ରଚଳିତ ବାସନ୍ଦ ପ୍ରଥାକୁ ନେଇକି ଅନେକ ପରିବାର ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସନ୍ତି ଏବଂ ତାଙ୍କର ହାରିଗୁହାରି ଶୁଣାନ୍ତି। ଆଜି ସେମିତି ଏକ ଆମର ପୋଲସରା ବିଧାୟକଙ୍କର ନାଁ କହିଲେ ବହୁତ ଉପରକୁ ଅଛି। ସେ ମଧ୍ୟ ବିଧାୟକଙ୍କ ମଧ୍ୟ ପାଖକୁ ଯାଇଥିଲେ, ତାଙ୍କ କଥା କିଛି ଶୁଣିଲେନି, ସ୍ଥାନୀୟ ଥାନା ମଧ୍ୟ ଶୁଣିନାହାନ୍ତି। ତେଣୁ ଆଜି ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏହି ପରିବାର, ଯେଉଁ ପରିବାର କି ଦଳିତ, ନିଷ୍ପେଷିତ ଏବଂ ଜଣେ ଗରିବ ସମାଜର ଶ୍ରେଣୀ। ସେମାନେ ତାଙ୍କ ଘରର ପରିବାରର ପ୍ରାୟ ସମସ୍ତେ 3 ଜଣ ଖଣ୍ଡେ ଅନ୍ଧ, ଆଖିକି ଦେଖାଯାଉ ନାହିଁ ଏବଂ ତାଙ୍କର ବୋହୂ ପିଲା ଜଣେ ଅଛନ୍ତି, ଦେଖୁଛନ୍ତି, ହେଉଛନ୍ତି ବୋହୂ ପିଲା। ଇଏ ସମସ୍ତେ ବଡ଼ କଷ୍ଟରେ ଇଏ ଖରାରେ ଆସିଛନ୍ତି। ଏସ୍ପି ସାହେବଙ୍କୁ ଭେଟିଲେ ଯେ ସେମାନେ ବାସନ୍ଦ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ବାସନ୍ଦ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିବା ଦରକାର। କୂଳ ସଂଘ ସମାଜମାନେ ଛୋଟକାଟିଆ କଥାକୁ ନେଇକରି ହଠାତ୍କୁ ସେମାନେ ଫାଇନ୍ ପକାଇ ଆର୍ଥିକ ଜରିମାନା, ଅର୍ଥଦଣ୍ଡ, ବିଭିନ୍ନ ପ୍ରକାର ଦଣ୍ଡ ଦେଇ ଏଇ ଯେଉଁ ବାସନ୍ଦ ପ୍ରକ୍ରିୟା କରୁଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ ବାସନ୍ଦ ପ୍ରଥାକୁ ହଟାଇବା ଦରକାର ଏବଂ ସେହି କୂଳ ସମାଜର ଅନ୍ୟାନ୍ୟ ନୀତି ନିୟମ ସହିତ ଚାଲିବା ସହିତ ଏ ବାସନ୍ଦ ପ୍ରଥାକୁ ସମ୍ପୂର୍ଣ୍ଣ ହଟାଇଲେ ଯେଉଁମାନେ ଛୋଟ ଛୋଟ ଗରିବ ଜୀବିକାମାନେ, ସେମାନେ ତାଙ୍କର ଜୀବିକାରେ କୌଣସି ବାଧା ସୃଷ୍ଟି ହେବନି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏଇ ଯେଉଁ ବାସନ୍ଦ ପ୍ରଥା ରଖିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ହଟାନ୍ତୁ ଏବଂ ଗରିବଙ୍କୁ ବଞ୍ଚାନ୍ତୁ। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।